Hello everyone, welcome to e-Learning Point Odisha. ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେର ସେକେଣ୍ଡ ପାର୍ଟ ଏବଂ ମୁଖ୍ୟତଃ ଆମେ 2011ରେ ସେନ୍ସସ୍ ଉପରେ ଫୋକସ୍ କରିବା, ଓଡ଼ିଶାର ଯେଉଁ ଡେମୋଗ୍ରାଫି ଅଛି ତା ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଏହା ଆଗାମୀ ଦିନରେ ହେବାକୁ ଥିବା ଯେଉଁ RI, ARI, ଅମିନ ଏକ୍ଜାମ୍ ଅଛି, ସେଥିରେ ବହୁତ ହି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଆମର ଅଫିସିଆଲ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଆପଣ ପ୍ଲେ ଷ୍ଟୋରରୁ ୟାକୁ ଡାଉନଲୋଡ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମଧ୍ୟ ସେୟାର କରିଦେବି। ତ ଦେଖନ୍ତୁ, 2011ରେ ଯେଉଁ ସେନ୍ସସ୍ ହେଇଥିଲା, ତାହାର ଡାଟା ଅନୁସାରେ ଓଡ଼ିଶାର ଟୋଟାଲ ପପୁଲେସନ୍ ହେଉଛି 4,19,74,218, ଯାହାକି ଇଣ୍ଡିଆର ଟୋଟାଲ ପପୁଲେସନର 3.47%। ଯଦି ମେଲ୍ ପପୁଲେସନ୍ କଥା ଆମେ ଦେଖିବା, ସେ ହେଉଛି 2,12,12,136, ଯାହାକି ଓଡ଼ିଶାର ଟୋଟାଲ ପପୁଲେସନର 50.54%। ଏବଂ ଅନ୍ the other hand ଆମେ ଫିମେଲ୍ ପପୁଲେସନ୍ କଥା ଯଦି ଚିନ୍ତା କରିବା, ସିଏ ହେଉଛି 2,07,62,082 ଏବଂ ଏହା ହେଉଛି ଟୋଟାଲ ପପୁଲେସନର 49.46%। Sex ratio ଯଦି ଆମେ ଚିନ୍ତା କରିବା ନା, ପ୍ରତ୍ୟେକ 1000 ମେଲ୍ରେ ଆମକୁ ଦେଖିବାକୁ ମିଳିବ 979 ଫିମେଲ୍। ଓଡ଼ିଶାର ଓଭରଅଲ୍ ଇଏ ସେକ୍ସ ରେସିଓ କଥା କୁହାଯାଉଛି। ଏବଂ population density per square kilometre କେତେ ଆମକୁ ଦେଖିବାକୁ ମିଳିବ ନା, ସେ 270 ପର୍ସନ ଆମକୁ ଦେଖିବାକୁ ମିଳିବ। ଓଡ଼ିଶାର ଯଦି ଲିଟରେସି ରେଟ୍, ସେ ଅଛି 72.9%, male literacy rate 81.59%, female literacy rate 64.01%। ଏବଂ ପପୁଲେସନ୍ ୱାଇଜ୍ ଯଦି ଆମେ ଓଡ଼ିଶାର ର୍ୟାଙ୍କ ଦେଖିବା, ସେ ହେଉଛି 11th ର୍ୟାଙ୍କରେ ଆମର ଓଡ଼ିଶା ରହିଛି। ଦେନ୍ ଯଦି କ୍ୱେଶ୍ଚନ୍ ଏମିତି ଆସେ ନା, ST population wise ଓଡ଼ିଶାର ର୍ୟାଙ୍କ କେତେ ଟୋଟାଲ ଇଣ୍ଡିଆରେ, ଏଠି ପଚରାଯାଇଛି ନା, ST population wise ଇଣ୍ଡିଆରେ ଆମର ଓଡ଼ିଶାର ର୍ୟାଙ୍କ ହେଉଛି ଥାର୍ଡ ପୋଜିସନ୍ ଏବଂ SC ଯେଉଁ ସେଡ୍ୟୁଲ କାଷ୍ଟର ପପୁଲେସନ୍ ଯଦି ଆମେ ଦେଖିବାକୁ ଚାହିଁବା, ସିଏ ହେଉଛି 11th ପୋଜିସନରେ ଆମର ଓଡ଼ିଶା ଆସିବ। କ୍ୱେଶ୍ଚନ୍ ଏମିତି ଆସିବ ନା, ହାଏଷ୍ଟ ପପୁଲେସନ୍ କୋଉ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ? ସିଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଲୋଏଷ୍ଟ ପପୁଲେସନ୍ ଆମକୁ ଦେଖିବାକୁ ମିଳିବ ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ଏରିଆ ୱାଇଜ୍ ଯଦି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଦେଖିବା, ସିଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଠିକ ଅଛି। ଏବଂ ଏରିଆ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ନା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତା ସହିତ ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା, ST ଏବଂ SC population of Odisha constitute 39.98%। That means ଓଡ଼ିଶାର ଯେତେ ବି ପପୁଲେସନ୍ ଅଛନ୍ତି, ତା ମଧ୍ୟରୁ 39.98% ଆପଣଙ୍କର ST ଏବଂ SC population. ସେ ଭିତରୁ ST ହେଉଛନ୍ତି 22.85% ଏବଂ SC ହେଉଛନ୍ତି 17.13%, ଠିକ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଦେଖିବାକୁ ଚାହିଁବା ଲିଟରେସି ରେଟ୍, ସବୁଠୁ ହାଏଷ୍ଟ ଲିଟରେସି ରେଟ୍ ହେଉଛି ତ ଆପଣଙ୍କର ଖୋର୍ଦ୍ଧାରେ, ଯାହାକି 86.88%। ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଦେଖିବାକୁ ଲିଟରେସି ରେଟ୍, ଯେଉଁଥିରେ ଲୋଏଷ୍ଟ ଲିଟରେସି ରେଟ୍ ଅଛି ଆପଣଙ୍କର ନବରଙ୍ଗପୁରରେ, 46.43%। ଠିକ ଅଛି। ମନେ ରଖିବେ, ଲିଟରେସି ରେଟ୍ରେ ହାଏଷ୍ଟ ଖୋର୍ଦ୍ଧା, ଲୋଏଷ୍ଟ ଆପଣଙ୍କର ନବରଙ୍ଗପୁର। ସେଇଭଳିଆ ଭାବରେ ସେକ୍ସ ରେସିଓରେ ହାଏଷ୍ଟ ରାୟଗଡ଼ା ଅଛି, ଯେଉଁଥିରେ ଆପଣଙ୍କର 1000 ମେଲ୍ରେ 1051 ଫିମେଲ୍ ଦେଖିବାକୁ ମିଳିବ ଏବଂ ଲୋଏଷ୍ଟ ସେକ୍ସ ରେସିଓ ଆପଣଙ୍କର ନୟାଗଡ଼ରେ ଦେଖିବାକୁ ମିଳିବ, ଯେଉଁଥିରେ 1000 ମେଲ୍ରେ 915 ଫିମେଲ୍ ଦେଖିବାକୁ ମିଳିବ, 915 ଫିମେଲ୍ ଦେଖିବାକୁ ମିଳିବ। ପପୁଲେସନ୍ ଡେନ୍ସିଟି ଯଦି ଦେଖିବାକୁ ଚେଷ୍ଟା କରିବା ନା, highest population density district wise ସିଏ ଅଛି ଖୋର୍ଦ୍ଧା, ଯାହାକି ଆପଣଙ୍କର 799 per square kilometre ହେଲା ଏବଂ ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି କନ୍ଧମାଳ, ଯାହାକି ଆପଣଙ୍କର 91 per square kilometre। ଏବଂ ଏଭରେଜରେ ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, ଯେଉଁଟା ଆମେ ପ୍ରଥମ ଦେଖିଥିଲେ, ସେଇଟା ହେଉଛି ଆପଣଙ୍କର 270 per square kilometre ଆସିଛି, ଠିକ ଅଛି। ଓଡ଼ିଶାର କେତେ ପରସେଣ୍ଟେଜ ଆପଣଙ୍କର ପପୁଲେସନ୍ ରୁରାଲ ଏରିଆରେ ରହୁଛନ୍ତି? ସିଏ ହେଉଛି 83.31% ଏବଂ ପପୁଲେସନ୍ ଯେଉଁଟା ଆର୍ବନ ଏରିଆରେ ରହୁଛନ୍ତି, ସିଏ ହେଉଛି 16.69%, ହେଲା। ତା ସହିତ ଯେଉଁ ରିଲିଜିୟସ୍ ମାନେ କୋଉ ଲୋକମାନେ କୋଉ ରିଲିଜିୟନକୁ ଫଲୋ କରନ୍ତି, ରିଲିଜିୟନକୁ ଫଲୋ କରୁଥିବାର ଲୋକମାନଙ୍କର ସଂଖ୍ୟା ଯଦି ଆମେ ଦେଖିବାକୁ ଚାହିଁବା, ହିନ୍ଦୁଇଜିମକୁ 93.63% follow କରନ୍ତି। ତାପରେ ଖ୍ରୀଷ୍ଟିଆନିଟି, ଇସଲାମ, ନା ସରନାଇଜିମ୍। ସରନାଇଜିମ୍ ମାନେ ସନ୍ତାଲ ଯେଉଁ ଆପଣଙ୍କର ଗୋଟେ ରିଲିଜିୟନ ଅଛି, ଯେଉଁଟା ଆପଣଙ୍କର ଟ୍ରାଇବାଲ ସନ୍ତାଲ କହିପାରିବେ। ତାପରେ ଶିଖିଜିମ୍, ବୁଦ୍ଧିଜିମ୍, ଜୈନିଜିମ୍ ଏବଂ ଅଦର 19%, ଠିକ ଅଛି। ସରି, 1.9% ହେଲା, ଏଥିରେ 1.9% ଆସିବ। The majority of almost 94% of people are Hindu, ଠିକ ଅଛି। ଇମ୍ପୋର୍ଟାଣ୍ଟ, ଏଠି ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବି, ଯେଉଁଟା ହେଉଛି ଦେଖନ୍ତୁ ନା ଓଡ଼ିଶାର ଲାଙ୍ଗୁଏଜ ବିଷୟରେ ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, କ'ଣ ନା ଓଡ଼ିଆ ହେଉଛି ଆମର ଅଫିସିଆଲ ଲାଙ୍ଗୁଏଜ, ସମସ୍ତେ ଜାଣିଛନ୍ତି, ଏବଂ 81.32% people ଓଡ଼ିଆରେ ହିଁ ଆପଣଙ୍କର କଥାବାର୍ତ୍ତା ହୁଅନ୍ତି। ତା ସହିତ ସ୍ପେଶାଲ ଏଠି ଗୋଟେ ମୁଁ କହିବି ନା ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଆପଣଙ୍କ ରେକଗ୍ନାଇଜ କରାଯାଇଥିଲା 20 ଫେବୃଆରୀ 2014ରେ। ତା ସହିତ 96 Constitutional Amendment Act 2011ରେ, ଆମର ସମ୍ବିଧାନରେ 96ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା ଏବଂ ଓଡ଼ିଆ ଯେଉଁ ସ୍ପେଲିଂକୁ ଚେଞ୍ଜ କରିକି ଓଡ଼ିଆ କରିଦିଆଯାଇଥିଲା। ଏବଂ ଏଇଥିରେ ତିନିଟା ମୁଁ ଏକ୍ସଟ୍ରା ପଏଣ୍ଟ କହିବି ଆମର ST, SC ଏବଂ SEBC community related. ଓଡ଼ିଶାରେ ଟୋଟାଲ ST community ଯଦି ଦେଖିବାକୁ ଚେଷ୍ଟା କରିବା, ଟୋଟାଲ ST community ହେଉଛନ୍ତି 62 ଟାଇପ୍ର ଅଛନ୍ତି, SC community 93 ଟାଇପ୍ର ଅଛନ୍ତି ଆଉ SEBC community ଆପଣଙ୍କର 208 ଟାଇପ୍ସର ଅଛନ୍ତି। ରିସେଣ୍ଟଲି SEBC କମ୍ୟୁନିଟିର ସର୍ଭେ କମ୍ପ୍ଲିଟେଡ୍ ହେଇଛି ଏବଂ ସମସ୍ତେ ଜାଣିଥିବ ନା ଓଡ଼ିଶା ହେଉଛି ସେକେଣ୍ଡ ଷ୍ଟେଟ୍ ଯିଏକି SEBC କମ୍ୟୁନିଟିର ସର୍ଭେ କଣ୍ଡକ୍ଟ କରିଛି। ସର୍ବପ୍ରଥମେ ବିହାର ୟାକୁ କଣ୍ଡକ୍ଟ କରିଥିଲା। ଏଇସବୁ ଡାଟା ମୁଁ ଆପଣଙ୍କୁ ପରସେଣ୍ଟେଜ ୱାଇଜ୍ ଏଥିପାଇଁ ବି ଦେଲି, ରିସେଣ୍ଟଲି କନକ୍ଲୁଡ ହେଇଥିବା ଆପଣଙ୍କର SSC CGL mains ଏକ୍ଜାମରେ ଆପଣମାନେ ଦେଖିବାକୁ ପାଇଥିବେ, ପରସେଣ୍ଟେଜ ୱାଇଜ୍ କ୍ୱେଶ୍ଚନ ମଧ୍ୟ ସେଥିରେ ପଚରାଯାଇଥିଲା। ତ ଆଗାମୀ ଦିନରେ ମଧ୍ୟ ଚାନ୍ସେସ୍ ଅଛି ଏଇଭଳିଆ ଭାବରେ ଡାଟା ଓ ବେଷ୍ଟ କ୍ୱେଶ୍ଚନ ପଚାରିବାର। ସୋ ଆଶା କରିବି ଏହା ଆପଣଙ୍କୁ ହେଲ୍ପଫୁଲ୍ କରିବ ବିଭିନ୍ନ ପ୍ରକାର ଏକ୍ଜାମକୁ କ୍ରାକ୍ କରିବାରେ। So thank you everyone.